ଉଦ୍ଘାଟିତ ହେଲା ଜଡୁମୁ ଥାନା। ଉପକୃତ ହେବେ ସାତଟି ପଞ୍ଚାୟତର 42ଟି ଗ୍ରାମର 42,000ରୁ ଅଧିକ ଗ୍ରାମବାସୀ। 97 ବର୍ଷ ପରେ ପୁଣି ଥରେ ଥାନାର ମାନ୍ୟତା ପାଇଲା ଜଡୁମୁ ଥାନା। ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲିଣ୍ଡା ସ୍ଥିତ ଜଡୁମୁ ଫାଣ୍ଡି ନୂତନ ଥାନାର ମାନ୍ୟତା ପାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଅପରାହ୍ନ 4:30 ସମୟରେ ଉଦ୍ଘାଟନ କରିଛନ୍ତି। ନରସିଂହପୁର ଥାନା ଅଧିକାରୀ ଅଭୟ କୁମାର ବେହେରାଙ୍କ ସଂଯୋଜନାରେ ଜିଲିଣ୍ଡା ଥାନାରେ ଆୟୋଜିତ ଉତ୍ସବରେ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ, କଟକ ହେଡକ୍ୱାର୍ଟର ଡିଏସ୍ପି ରଞ୍ଜିତ କୁମାର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। କମଳାଡିହ, ରେଗେଡ଼ା, ବସନ୍ତପୁର, ଚକାମୁଣ୍ଡା, ଜଡୁମୁ, ଶରଧାପୁର, ବାଲିସାହି ସାତଟି ପଞ୍ଚାୟତର 42ଟି ଗ୍ରାମର 42,000ରୁ ଅଧିକ ଲୋକ ଉପକୃତ ହେବେ ବୋଲି କହିବା ସହ ପୋଲିସ କିପରି ଜନସାଧାରଣଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଉଚିତ ନ୍ୟାୟ ପ୍ରଦାନ କରିବା ସହ ଭଲ ବ୍ୟବହାର ଦେଖାଇବା, ସେ ନେଇ ମତବ୍ୟକ୍ତ କରିଥିଲେ। ସୂଚନାରୁ ପ୍ରକାଶ ଯେ ରାଜୁଡ଼ା ଶାସନ ସମୟରେ କମଳାଡିହ, ରେଗେଡ଼ା, ବସନ୍ତପୁର, ଚକାମୁଣ୍ଡା ଏବଂ ଜଡୁମୁ ଏହି ପାଞ୍ଚଟି ପଞ୍ଚାୟତ ଦଶପଲ୍ଲା ରାଜ୍ୟରେ ଥିଲା। 1926 ମସିହାରେ ଜଡୁମୁ ଥାନା ଥିଲା। 1937 ମସିହାରେ ଜାଗା ଅଭାବରୁ ଜଡୁମୁ ଗ୍ରାମ ମଧ୍ୟରେ ଥିବା ଥାନାଟି ଜିଲିଣ୍ଡା ବର୍ତ୍ତମାନ ଯେଉଁଠି ଅଛି ସେଠାକୁ ଉଠି ଆସିଥିଲା। ପରେ ପୁରୀ ଜିଲ୍ଲାରେ ଦଶପଲ୍ଲା ରହିଥିଲା। ସେତେବେଳେ ଜଡୁମୁ ଥାନା ପରିବର୍ତ୍ତେ ଫାଣ୍ଡିରେ ପରିଣତ ହୋଇ ଦଶପଲ୍ଲା ଥାନା ଅଧୀନରେ ଥିଲା। 1968 ମସିହା ଏପ୍ରିଲ ମାସ 1 ତାରିଖରେ ଏହି ପଞ୍ଚାୟତ କଟକ ଜିଲ୍ଲାରେ ମିଶିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଜଡୁମୁ ଫାଣ୍ଡି ଥିଲା। ଦୀର୍ଘ 97 ବର୍ଷ ପରେ ପୁଣି ଥରେ ଜଡୁମୁ ନୂତନ ଥାନାରେ ପରିଣତ ହୋଇଛି, ଯାହାଫଳରେ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ନରସିଂହପୁର ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।